ପୁରା ମସ୍ତ ଲାଗିବ ପୁରା।
Hello everyone, welcome back to my channel. ବିଶ୍ୱାସ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଆମେ ଏମିତିକି ସବୁଆଡ଼େ ବୁଲିବାକୁ ପ୍ରତିଦିନ ଯାଉଛୁ, ଆଜି ବି ଗୋଟେ ଜାଗାକୁ ଆସିଛୁ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବୁ ଆଜି ଦିନଟି କେମିତି କ'ଣ ବୁଲୁଛୁ, ସାଇକ୍ଲିଂ କରୁଛୁ, ବହୁତ ମଜାମସ୍ତି କରୁଛୁ। ତ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରିବା। ବର୍ତ୍ତମାନ ଦୁଇଟି ଗରୁଡ଼ରେ ଆସି ପହଞ୍ଚି ଯାଇଛୁ ମା ମଙ୍ଗଳାଙ୍କ ପାଖରେ। ଆକ୍ଚୁଆଲି କହିବାକୁ ଗଲେ ଆମ ଆଖପାଖରେ 10ଟା 15ଟା ପଞ୍ଚାୟତର ଲୋକ ମା ମଙ୍ଗଳା ପାଖକୁ ପ୍ରତି ମଙ୍ଗଳବାର ଆସନ୍ତି। ତାପରେ ଏଠି ଆମର ଯଜ୍ଞ। ଚାଲନ୍ତୁ, ବର୍ତ୍ତମାନ ଆମେ ବେଢ଼ା ବୁଲିବା ଆଉ ଦେଖିବା କେମିତି କ'ଣ ସୌନ୍ଦର୍ଯ୍ୟ ରହିଛି। ଇଏ ହେଉଛି ଗୋଳକୁଣ୍ଡ ମଙ୍ଗଳା,
ଯାଜପୁର ଡିଷ୍ଟ୍ରିକ୍ଟ।
ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମାନେ ମଙ୍ଗଳାଙ୍କ ଏଣ୍ଟ୍ରାନ୍ସରେ ଆମେ ଅଛୁ। ଏପଟରେ ପଶିବେ। ବର୍ତ୍ତମାନ ତ ସନ୍ଧ୍ୟା ସମୟରେ କ୍ଲୋଜ୍ ହେଇଗଲାଣି। ଦେଖିପାରୁଥିବେ, ମନ୍ଦିରର ଚତୁଃପାର୍ଶ୍ୱ ଏମିତି ହିଁ ରହିଛି। ଏସବୁ ଦୋକାନ ଗୁଡ଼ା ସବୁ ଆମର ପ୍ରତି ମଙ୍ଗଳବାର ଦିନ ଏସବୁ ଦୋକାନ ଗୁଡ଼ା ଖୋଲାଯାଏ। ତ ବର୍ତ୍ତମାନ ଗୁରୁବାର ବି ଖୋଲାଯାଏ।
ଏବଂ ଗୁରୁବାର।
ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଇଟା ହିଁ ରହିଛି ଏଣ୍ଟ୍ରାନ୍ସଟା, ଏମିତି ହିଁ ରହିଛି। ଏଇଠୁ ଆମେ ଯିବା। ଜୟ ମା ମଙ୍ଗଳା। ତ ଦେଖିପାରୁଥିବେ, ଏମିତି ସବୁ ବର୍ତ୍ତମାନ ଆମର ତ କ୍ଲୋଜ୍ ଅଛି। ଅନ୍ଧାର ପୁରା ହେଇଛି ନା?
ବନ୍ଦ ଅଛି ଆମର।
ବନ୍ଦ ଅଛି ଆମର। ଏଇପଟରେ ସବୁ ମାନେ ମାଆଙ୍କ ପାଖରେ ଡୋରି ବାନ୍ଧନ୍ତି। ଏସବୁ ଗଛରେ ମାଆଙ୍କ ପାଖରେ ଡୋରି ବାନ୍ଧନ୍ତି। ଦେଖିପାରୁଥିବେ, ଏଇଟା କି ଗଛ? ଦେଖିପାରୁଥିବେ, ଏଇସବୁ ଗଛରେ ଡୋରି ବନ୍ଧାଯାଏ। ଆଉ ମନ୍ଦିରର
ଆମର କଥା ବି ଅଛି, ଯିଏ ମାନସିକ ରଖନ୍ତି ତାଙ୍କର ମାନସିକ ପୂରଣ ବି ମଧ୍ୟ ହୁଏ ଏଠି।
ଏଠି ବହୁତ ଲୋକମାନେ କୁହନ୍ତି କି ଏଠି ମାନସିକ କଲେ ସେମାନଙ୍କର ମାନସିକ ପୂରଣ ହୁଏ। ତ ଚାଲନ୍ତୁ, ଚତୁଃପାର୍ଶ୍ୱ ପ୍ରଥମେ ଆମେ ବୁଲିବା, ବେଢ଼ା ବୁଲିବା। ଆମେ ଛୋଟବେଳେ ମନେ ଅଛି, ଆମେ ସାଇକେଲ ନେଇକି ଚାଲି ଚାଲି ବି ଆସୁ ନା, ବହୁତ ଜାଗା ଚାଲି। ଏସବୁ ଆମର ଯଜ୍ଞ ହେଲେ ଏସବୁ ଦୋକାନ ଗୁଡ଼ା, ଏସବୁ ଏରିଆ ଗୁଡ଼ା ସବୁ ଦୋକାନ ପଡ଼େ। ଇଏ ଏଗୁଡ଼ା ବି ସବୁ ବୁକିଂ ହେଇଯାଏ। ଆଉ ତାପରେ ଦେଖିପାରୁଥିବେ, ଆମ ଆଖପାଖରେ ବହୁତ ହାଇଟ୍ର ମନ୍ଦିର ଇଏ ରହିଛି, ବହୁତ ହାଇଟ୍ର ମନ୍ଦିର ରହିଛି। ଚାଲନ୍ତୁ, ଆପଣମାନଙ୍କୁ ପୁରା ଚତୁଃପାର୍ଶ୍ୱ ବୁଲେଇକି ଦେଖେଇବେ ଆପଣମାନଙ୍କୁ।
ପାଖରୁ ପକେଇବ ଟିକନିକ, ପୁରା ମସ୍ତ ଲାଗିବ ପୁରା।
ଏଠି ଆମର କ'ଣ ହୁଏ? ତାପରେ ଏଇଠି ଆମର ଇଏ ହୁଏ ନା କ'ଣ, ଏଇଠି ପ୍ରୋଗ୍ରାମ୍ ହୁଏ। ଏଇସବୁ ଦୋକାନ ଗୁଡ଼ା ପୁରା ଏଇ ସବୁ ଜାଗା ଗୁଡ଼ା ପରିପୂର୍ଣ୍ଣ ହୁଏ। ଏଇ ଯେଉଁ ଜାଗାଟା ହେଉଛି ଆମର ଯଜ୍ଞ ହୁଏ ଏଇ ଜାଗାଟାରେ। ଆପଣ ଆମେ ଏଇଟା ଯଜ୍ଞ କୁଣ୍ଡ ଆପଣମାନେ ଦେଖିପାରୁଥିବେ। ପ୍ରତିବର୍ଷ ଏଇଠି ଦୀପ ତ ପୁରା ହଜାର ହଜାର ଦୀପ ଏଠି ଲାଗେ, ଦେଖିପାରୁଥିବେ।
ଦୀପ ଥୁଆ ହେଇଛି।
ଦୀପ ବର୍ତ୍ତମାନ ବି ଦୀପ ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ କୁଣ୍ଡଟା। ମନ୍ଦିର ପରିସର ଗୁଡ଼ା ଏଇସବୁ ଦୋକାନ ପଡ଼େ। ଏଇଟା ହେଉଛି ଆମର ଯଜ୍ଞ ସ୍ଥାନ, ଏଇଠି ସବୁ ଯଜ୍ଞ ହୁଏ। ଦେଖିପାରୁଥିବେ, ଏଠି ଗୋଟେ ବହୁତ ବିରାଟ ବଡ଼ ଆମ୍ବ ଗଛ ରହିଛି, ବହୁତ ପୁରୁଣା ବର୍ଷର ପୁରୁଣା ମାନେ ଆମ୍ବ ଗଛ ରହିଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଏମିତି ଯିବା, ଦେଖିବା। ଦୁଇ ପାର୍ଶ୍ୱରେ ଦୁଇଟି ମୂର୍ତ୍ତି ରହିଛି। ତାପରେ ଆମର ଏଠି ରହିଲା ଆମର ଯଜ୍ଞ କୁଣ୍ଡ ରହିଲା। ଯଜ୍ଞ କୁଣ୍ଡ ପରେ ଏଠି ଆମର ଦୀପ ଠାକୁରଙ୍କୁ ପ୍ରତି ମଙ୍ଗଳବାର ଦିଆଯାଏ। ତାପରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମାନେ ମା ମଙ୍ଗଳାଙ୍କ ଏଇଟା ହେଉଛି ପରିସର। ଏଠି ନନାମାନେ ରୁହନ୍ତି, ଭୋଗ ବି ଏଇଠି ଦିଅନ୍ତି। ଭିତରେ ତ ଚାବି ପଡ଼ିଛି, କାରଣ ଇଭିନିଂ ଟାଇମ୍ ତ ଲୋକ ଆସୁନାହାନ୍ତି ସେଥିପାଇଁ। ମଙ୍ଗଳା ପାଖକୁ ଆସିଲେ ପିଲାବେଳର ସ୍ମୃତି ସବୁ ବହୁତ ମନେ ପଡ଼ିଯାଏ, କାରଣ ପ୍ରତି ମଙ୍ଗଳବାର ହେଉ କି ବାପା ମାଆଙ୍କ ସହ ଆସିବା। ମାନେ ମୁଁ ଦେଖାଉଛି, ଏ ପଛପଟେ ଗୋଟେ ନଦୀ ଅଛି, ବ୍ରାହ୍ମଣୀ ନଦୀ ଅଛି। ସେ ନଦୀରେ ପୋଲ ନାହିଁ।
କିନ୍ତୁ ଆମେ ଆଣ୍ଠିଏ ପାଣି ହୁଏ, ତା ଦେହରେ ପଶିକି ଆସୁ। ତାପରେ ମଙ୍ଗଳା ଯଜ୍ଞରେ ବହୁତ ମଜା ହୁଏ। ଏଠି ମାନେ 10,000ରୁ ଉର୍ଦ୍ଧ୍ୱ ଲୋକ ଏପଟରେ ହୁଅନ୍ତି। ଯାତ୍ରା ପାର୍ଟି ବି ଏ ପଛ ସାଇଡ଼୍ରେ ଯାତ୍ରା ପଡ଼େ, ବହୁତ ଦୋକାନ ପଡ଼େ, ବହୁତ ଲୋକ ହୁଅନ୍ତି ନା କ'ଣ?
ବହୁତ ବହୁତ ଲୋକ।
ବହୁତ ଲୋକ ହୁଅନ୍ତି। ତାପରେ ହେଉଛି ମେଲୋଡ଼ି କାର୍ଯ୍ୟକ୍ରମ ହୁଏ, ବିଭିନ୍ନ ପ୍ରକାର ଦୋକାନ ବି ପଡ଼େ, ମେଲୋଡ଼ି କାର୍ଯ୍ୟକ୍ରମ ହୁଏ। ଆଗରୁ ଏଠି ବି ସିନେମା ପଡ଼େ। ଆଗରୁ ମନେ ଅଛି, ଛୋଟବେଳେ ଯେତେବେଳେ ହେଇଥିଲୁ।
ଉଠା ସିନେମା ବୋଲି କୁହାଯାଏ।
ହଁ।
ଉଠା ସିନେମା।
ସବୁ ଉଠା ସିନେମା ଏଠି। ଚତୁଃପାର୍ଶ୍ୱ ବୁଲିକି ହାଇଟ୍ ଦେଖିପାରୁଥିବେ କେମିତି, କେତେ ଉଞ୍ଚର ହାଇଟ୍ ତ ଦେଖିପାରୁଥିବେ। ଏଇସବୁ ଦୋକାନ ଗୁଡ଼ା, ଉଠା ଦୋକାନ ଗୁଡ଼ା ଏମିତି ରହିବ। ଫେରେ ଆମେ ବାଇକ୍ ତ ଅଛି, ବାଇକ୍ରେ ଆସୁନୁ, ସାଇକେଲ ନେଇକି ଆସିଛୁ। ଏଇ ସାଇକେଲଟା ମୋର, ଦେନ୍ ତାପରେ ଏଇଟା ହେଉଛି ରାଜୁ ଭାଇର। ଏସବୁ ଦୋକାନ ଏପଟେ ସବୁ, ଏସବୁ ଭୋଗ ଦୋକାନ ଗୁଡ଼ା ପଡ଼େ। ଇଏ ତ ଦେଖିପାରୁଥିବେ, ଇଏ ଯଜ୍ଞକୁଣ୍ଡ। ଯଜ୍ଞକୁଣ୍ଡ ପାଖରେ ଦେଖିପାରୁଥିବେ ବିଶାଳ ଆମ୍ବ ଗଛ ରହିଛି। ଏ ବହୁତ ପୁରୁଣା ଗଛ। ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି ଭିତରଟା କେମିତି ରହିଛି। ଏପଟରେ ହନୁମାନ ରହିଛନ୍ତି। ତାପରେ ହେଉଛି ଖୋଜ ଏପଟରେ ବି ଏଇ ଯେଉଁ ପୁରୁଣା କାଳିଆ ଘର ଅଛି, ଏଠି ସବୁ ଆମର ଠାକୁରାଣୀଙ୍କ ଏଇଟା ହେଉଛି ଗୋଟେ କମିଟି। ଏଠିକି ଲୋକ ବସବାସ କରନ୍ତି ବି, ରୁହନ୍ତି। ଏବେ ରହୁନାହାନ୍ତି, ଏହାର କାମ ଚାଲିଛି। ଏଟା ହେଉଛି ଠାକୁରାଣୀଙ୍କ କୂପ ରହିଛି। ଏଟା ଦେଖାଉଛି ଆପଣମାନଙ୍କୁ, ବହୁତ ପୁରୁଣା ଘର। ଏଠି ବସବାସ କରୁଥିଲେ, ଏବେ କାମ ଚାଲିଛି, ସେଥିପାଇଁ ଏପଟେ ବସବାସ କରୁନାହାନ୍ତି। ଦେଖିପାରୁଥିବେ ବହୁତ ଫାଙ୍କା ଜାଗା। ଏଠି କେହି ବି ରାତିରେ ବି, ରାତ୍ର କାଳରେ ବି ଏଠି କେହି ରୁହନ୍ତିନି। ଦେଖିପାରୁଥିବେ ଏଠି ଖାଲି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଏସବୁ ଆଖପାଖ ଇଏ ଏସବୁ ପୁଣ୍ଟିଆ ଗଛ, ଆକୁ ସବୁ ପୁଣ୍ଟିଆ ଗଛ କୁହନ୍ତି। ଏସବୁ ଏରିଆ ଗୁଡ଼ା ସବୁ ଏଇଠି ରହିଛି। ଆମର ଗୋଟେ ଗୋଡ଼ ହାତ ଧୋଇବା ପାଇଁ ଗୋଟେ ଟ୍ୟୁବୱେଲ୍ ରହିଛି। ଏଠି ଯେତେବେଳେ ଆମେ ଆସୁ, ପ୍ରଥମେ ଆମେ ଏଠି ଗୋଡ଼ ଧୋଇକି ତାପରେ ମା ମଙ୍ଗଳାକୁ ଦର୍ଶନ କରୁ। ଏଠି ବହୁତ ବଢ଼ିଆ ସୁନ୍ଦର ଜାଗା ଅଛି। ଦେଖିପାରୁଥିବେ ଦୂରରୁ କେମିତି ମାଆଙ୍କ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ପିଲାବେଳେ ଏମିତି ବହୁତ କଥା ମନେ ପଡ଼ିଗଲେ ଏତେ ଦୁଃଖ ଲାଗେ। ପିଲାବେଳର ସେ ସ୍ମୃତି ଥିଲା, ବହୁତ ସୁନ୍ଦର ସ୍ମୃତି ଥିଲା। ସେ ପିଲାବେଳରେ 5 ଟଙ୍କା 2 ଟଙ୍କା ନେଇ ବାପା ମା ବାପା ଦେଉଥିଲେ, ସ୍କୁଲ ଯାଉଥିଲୁ। ସ୍କୁଲରେ 2 ଟଙ୍କାରେ ଖର୍ଚ୍ଚ କରିକି ବହୁତ ଏନ୍ଜୟ କରୁଥିଲୁ। 5 ଟଙ୍କା ଦେଲେ ଜଳଖିଆ ଖାଉଥିଲୁ। ଏବେ ଆମ ପାଖରେ ପଇସା ଥାଇକି ବି ସେତିକି ଖୁସି ନାହିଁ। ମାନେ ପିଲାବେଳ କଥା ଭାବିଲେ ବେଳେବେଳେ ଆଖିକୁ ଲୁହ ଝରି ଆସେ କି କିଛି ଟେନସନ୍ ନଥିଲା, ଲାଇଫ୍ଟା ପୁରା ଫୁଲି ଏନ୍ଜୟ କରୁଥିଲୁ। କିନ୍ତୁ ଯେତେ ଏବେ ପଇସା ଥିଲେ ବି କେଉଁଠିକି ଯିବା ପାଇଁ ଇଚ୍ଛା ହେଉନାହିଁ। ମାନେ ଆଗ ସମୟରେ କ'ଣ, ଆମ ପାଖରେ ପଇସା ନଥିଲେ ବି ସାଙ୍ଗମାନେ ଯେଉଁଠି ଡାକନ୍ତି ଆମେ ବୁଲିବାକୁ ଯାଉ ବହୁତ କଷ୍ଟରେ। କିନ୍ତୁ ଏବେ ଆମେ ଇନକମ୍ କଲେ ଜଣାପଡ଼ୁଛି ଯେ ବାପା ମା' କେତେ ଆମ ପାଇଁ କଷ୍ଟ କରୁଛନ୍ତି, ଆଉ ଆମେ ପଇସାଟା ଇନକମ୍ କରିବା କେତେ କଷ୍ଟ ଆମେ ଏବେ ଜାଣିପାରୁଛୁ। ଏବେ ବି ମୁଁ ସତ କଥା କହୁଛି, ବେଳେବେଳେ ଭାବିଲା ବେଳକୁ ବାପାଙ୍କ କଥା ବହୁତ ମୋତେ କାନ୍ଦ ଲାଗେ, କାରଣ ବାପା ଏବେ ବି ବହୁତ କଷ୍ଟ କରୁଛନ୍ତି। ଏଇସବୁ ଯେଉଁ ଜଙ୍ଗଲ ଦେଖୁଛନ୍ତି ନା, ଏଠି ସବୁ ଦୋକାନରେ ପରିପୂର୍ଣ୍ଣ। ଚାଟ୍ ଚାଉମିନ ଠାରୁ ଆରମ୍ଭ କରି ବିଭିନ୍ନ ନାନା ପ୍ରକାରର ଦୋକାନ ଏଠି, ଲେଡ଼ିଜ୍ କର୍ଣ୍ଣର, ଷ୍ଟେସନାରୀ ଜିନିଷ, ସବୁ ପ୍ରକାରର ଦୋକାନ ଏଠି ବସେ। ଏଠି ବି ଯାତ୍ରା ହୁଏ, ମେଲୋଡ଼ି ହୁଏ। ଏ ସେ ଜାଗାଟା, ସେ ଘରଟାରେ ବି ବହୁତ ପ୍ରକାର ପ୍ରୋଗ୍ରାମ୍ ହୁଏ। ଦେଖିପାରୁଥିବେ ପାଖରେ ବି ଆମର ବିଲ ରହିଛି। ଏଇ ଯେଉଁ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଲାଗେ। ଏ ଯେଉଁ ଏବେ ତ ଲୋକ କେହି ନାହାନ୍ତି, କିନ୍ତୁ ଲୋକ ଥିଲେ ଏଠି ବହୁତ ମଙ୍ଗଳବାର ବି ବହୁତ ଭିଡ଼। ଏ ଜାଗା ସବୁ ମଙ୍ଗଳବାର ଦିନ ବହୁତ ଭିଡ଼ ହୁଏ ନା କ'ଣ? ଦେଖିପାରୁଥିବେ ବହୁତ ବଢ଼ିଆ ବଢ଼ିଆ। ବହୁତ ଆମ ଆଖପାଖ ଲୋକ ଏଠିକି ଗୋଟେ ମାନେ ପିକନିକ୍ ସ୍ପଟ୍ ଭଳିଆ ବି ଆସନ୍ତି ବୁଲିବା ପାଇଁ। ଏସବୁ ରୋଡ଼ ପୁରା ପୁରା ଭିଡ଼ ହେଇଯାଏ ଯେତେବେଳେ ମାଆଙ୍କ ଯଜ୍ଞ ହୁଏ। ସେତେବେଳେ ସବୁ ଏଇ ଯେଉଁ ଦୋକାନ, ଏପଟେ ସବୁ ଦୋକାନ ପଡ଼େ, ସେପଟେ ସବୁ ଷ୍ଟାଣ୍ଡ ହୁଏ। ଦେଖିପାରୁଥିବେ ଆଖପାଖର ଦୃଶ୍ୟ ଏମିତି ହିଁ ରହିଛି, ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଆପଣମାନଙ୍କୁ ବି ମୁଁ ଦୂରରୁ ଫୁଟେଜଟା ଦେଖାଉଛି, ମା ମଙ୍ଗଳାଙ୍କ ମନ୍ଦିର କେମିତି ରହିଛି ଦେଖିପାରୁଥିବେ। ବହୁତ ସୁନ୍ଦର। ପ୍ରତିବର୍ଷ ବି ତାକୁ କଲର୍ କରାଯାଉଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମା ମଙ୍ଗଳା।